ଆଜିର ପ୍ରଶ୍ନ, ଜୁଆଣି ସହିତ କ'ଣ ଖାଇଲେ ଏସିଡିଟି ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମହୁ, ବି ଗୋଲମରିଚ, ସି କଳା ଲୁଣ, ଡି କଦଳୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହୁ। ଜୁଆଣି ସହିତ ମହୁ ଖାଇଲେ ଏସିଡିଟି ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ବି ଯମୁନା ନଦୀ, ସି ଗୋଦାବରୀ ନଦୀ, ଡି ସିନ୍ଧୁ ନଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରୁଣା ନଦୀର ନାମ ସିନ୍ଧୁ ନଦୀ। ଅମୃତଭଣ୍ଡା ପତ୍ରର ରସ କେଉଁ ରୋଗକୁ ଠିକ୍ କରିଥାଏ? ଅପସନ୍ ଏ କାଶ, ବି ଥଣ୍ଡା, ସି ଆଖି ସମସ୍ୟା, ଡି ଡେଙ୍ଗୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଡେଙ୍ଗୁ। ଅମୃତଭଣ୍ଡା ପତ୍ରର ରସ ଡେଙ୍ଗୁ ରୋଗକୁ ଠିକ୍ କରିଥାଏ। ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଲିଭର, ବି ଫୁସଫୁସ, ସି ଆଖି, ଡି ଦାନ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଲିଭର। ଅଧିକ ଲୁଣ ଖାଇବା ଦ୍ୱାରା ଲିଭର ଅଙ୍ଗ ଖରାପ ହୋଇଥାଏ। କେଉଁ ଫଳର ମଞ୍ଜି ଖାଇଲେ ବିଲେଇ ମରିଯାଏ? ଅପସନ୍ ଏ କାକୁଡ଼ି, ବି ଅମୃତଭଣ୍ଡା, ସି ସେଓ, ଡି ତରଭୁଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳର ମଞ୍ଜି ଖାଇଲେ ବିଲେଇ ମରିଯାଏ। କେଉଁ ଫଳ ଖାଇଲେ ଶରୀରରେ କ୍ଷତ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ କାକୁଡ଼ି, ବି ନଡ଼ିଆ, ସି ବାଦାମ, ଡି ତରଭୁଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଦାମ। ବାଦାମ ଫଳ ଖାଇଲେ ଶରୀରରେ କ୍ଷତ ଶୀଘ୍ର ଭଲ ହୋଇଥାଏ। ମନୁଷ୍ୟ ଶରୀରରେ କେଉଁ ଅଙ୍ଗ ରକ୍ତ ପରିଷ୍କାର କରିଥାଏ? ଅପସନ୍ ଏ ଫୁସଫୁସ, ବି ଧମନୀ, ସି କିଡନୀ, ଡି ଜିଭ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଫୁସଫୁସ। ମନୁଷ୍ୟ ଶରୀରରେ ଫୁସଫୁସ ଅଙ୍ଗ ରକ୍ତ ପରିଷ୍କାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣରେ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଧାତୁସାର, ବି ସ୍ନେହସାର, ସି ପୁଷ୍ଟିସାର, ଡି ଜୀବସାର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜୀବସାର। ସୂର୍ଯ୍ୟକିରଣରେ ଜୀବସାର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମିଛ କହିଲେ କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ ଆଖି, ବି କାନ, ସି ନାକ, ଡି ମୁଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନାକ। ମଣିଷ ମିଛ କହିଲେ ନାକ ଗରମ ହୋଇଥାଏ।